ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଧନୁରେ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଉପସ୍ଥିତ ଅଛନ୍ତି ଯାହାକି ଗୁରୁକ୍ଷେତ୍ରରେ ସମସ୍ତେ ଜାଣନ୍ତି ପ୍ରସନ୍ନ ନନା, ଯାହାକି ସମସ୍ତେ ଜାଣନ୍ତି। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ପ୍ରସନ୍ନ ନନା, ସିଧାସଳଖ ଯିବା ତାଙ୍କ ପାଖକୁ, ଦେଖିବା ସିଏ କ'ଣ କହୁଛନ୍ତି ଏ ପୀଠ ବିଷୟରେ। ନନା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ପୀଠର ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ, ଟିକେ ଜୋର କୁହନ୍ତୁ।
ପୀଠର ମାହାତ୍ମ୍ୟ ହେଉଛି, ପାଗଳା ବାବା ଯେତେବେଳେ ଅନୁଷ୍ଠାନ ଆରମ୍ଭ କଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୁରୁ ଶବ୍ଦର ଯେଉଁ ଅର୍ଥଟା ଲୋକେ ତାକୁ ଭୁଲି ଯାଉଛନ୍ତି। ଗୁରୁ ହେଉଛନ୍ତି ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ, ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କ ସଦୃଶ, ବ୍ରହ୍ମା ବିଷ୍ଣୁ ଶିବ ତାଙ୍କଠୁ ଉତ୍ପନ୍ନ। ତେଣୁ ସିଏ ଗୁରୁ ଧର୍ମର ରକ୍ଷା ପାଇଁ ଏବଂ ଗୁରୁ ପୂଜାର ଶିକ୍ଷା ପାଇଁ ଏ ପୀଠକୁ ଅନୁଷ୍ଠାନ ସେ ଆରମ୍ଭ କରିଥିଲେ। ତେଣୁ ଏଠି ହେଉଛି ତାଙ୍କର ବିଗ୍ରହ ପୂଜା ହେଉଛି ବାୟାଦେବ, ପାଗଳଦେବ, ଯୋଗମାୟା ଆଉ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି। ଏ ଦାରୁ ବିଗ୍ରହ ଇଏ ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ନିର୍ମିତ ହେଇଥିଲା। ତେଣୁ ୟାଙ୍କୁ ଜଗନ୍ନାଥଙ୍କର ଅବତାର ବୋଲି ଧରାଯାଉଛି। ସେଇ ଅନୁସାରେ ସେଠିକାର ନୀତି ନିୟମ ଅନୁସାରେ ଏଠି ବଡ଼ଦେଉଳରେ ଆମର ନୀତି ନିୟମ ପରିଚାଳିତ ହେଉଛି। ଏ ସକାଳ ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପହୁଡ଼ ପର୍ଯ୍ୟନ୍ତ ସବୁ ନୀତି ଜଗନ୍ନାଥଙ୍କ ନୀତି ଅନୁସାରେ ସମ୍ପାଦିତ ହୁଏ। ଆଉ ତାଙ୍କର ଯେମିତି 12 ମାସରେ 13 ଯାତ୍ରା ଅଛି, ଏଠି ବି ସେଇଭଳି 12 ମାସରେ 16 ଯାତ୍ରା ପାଳିତ ହୁଏ। 16 ଯାତ୍ରା ମଧ୍ୟରୁ ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ଏଇଟା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା, ବ୍ରହ୍ମଗୋଚନ୍ଦ୍ର ମହାଯଜ୍ଞ। ଏଇଟା କୌଣସି ଶାସ୍ତ୍ରରେ ବା ବେଦରେ ନାହିଁ। ଏଇଟା ପାଗଳଦେବଙ୍କର ମୁଖ ନିଃସୃତ ଏବଂ ତାଙ୍କ ଦ୍ୱାରା ପରିଚାଳିତ। ତେଣୁ ଏ ଯଜ୍ଞରେ ଯେଉଁ ବିଧିବିଧାନ ଅଛି, ଏଇଟା ଅନ୍ୟତ୍ର ପାଳିତ ହୁଏ ନାହିଁ। ଏ ବୈଦିକ କର୍ମ, ଏଇଟା ବୈଦିକ କର୍ମର ଜଡ଼ିତ, ବୈଦିକ କର୍ମର ଅଂଶ। ତେଣୁ ବୈଦିକ କର୍ମର ଏଠି କୌଣସି ଅନୁଷ୍ଠାନ ହୁଏ ନାହିଁ। ପାଗଳ ଦେବଙ୍କ ଆଦେଶ ଅନୁସାରେ ସେ ଯାହା କହିଛନ୍ତି, ସେଇ ଅନୁସାରେ ଏହି ଯଜ୍ଞ ବର୍ତ୍ତମାନ ପରିଚାଳିତ ହେଉଛି। ଏହି ଯଜ୍ଞ 7 ଦିନ ଧରି ଚାଲିବ। ଏ ଯଜ୍ଞରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ନିର୍ଲୋଭରେ ଅଗ୍ନିକୁ ପୂଜା କରାଯାଉଛି ବା ଭଗବାନଙ୍କୁ ପୂଜା କରାଯାଉଛି, ନିସ୍ୱାର୍ଥ ତେଣୁ କୌଣସି କାମନା ନାହିଁ।
ନିସ୍ୱାର୍ଥପର ଭାବେ, କୌଣସି
ତେଣୁ ୟାକୁ ନିଷ୍କାମ ଯଜ୍ଞ ବା ବ୍ରହ୍ମଯଜ୍ଞ ବୋଲି କୁହାଯାଉଛି। ଆଉ ଏଇ ଯଜ୍ଞ ଦର୍ଶନ କଲେ ଚତୁର୍ବିଧ ଫଳପ୍ରାପ୍ତି ହୁଏ। ଏଇସବୁ ନେଇକି ଯଜ୍ଞ ଅନୁଷ୍ଠାନ କରିଛନ୍ତି। ଏଇ ଯଜ୍ଞ ବି ଅନ୍ୟତ୍ର ଅନୁଷ୍ଠାନ ହୁଏ। ଆମର ଯେଉଁ ଆଶ୍ରମ ସବୁ ଅଛି ବାହାରେ ଗୁରୁକ୍ଷେତ୍ରର ମାଧ୍ୟମରେ, ତେଣୁ ସେଠି ବି ସବୁ ପାଳିତ ହୁଏ। ଆଉ ଏଇଟା ହେଲା ମୁଖ୍ୟ ଅନୁଷ୍ଠାନ। ତେଣୁ ଏଇ ଗୁରୁକ୍ଷେତ୍ରରେ ବର୍ତ୍ତମାନ 7 ଦିନ ପାଇଁ ଯଜ୍ଞ ଅନୁଷ୍ଠାନ ଚାଲିଛି। ଶୁକ୍ରବାର ପୂର୍ଣ୍ଣାହୁତି ହେବ। ଏଇସବୁ ଚାଲିଛି। ଆଉ
ଇଏ ଯୋଉ ପଛପଟେ ଅଛି ମାଳିକା ରଚିତ ମହାଶ୍ମଶାନ, ସେ ମାଳିକା ରଚିତ ମହାଶ୍ମଶାନ ଲେଖା ହେଇଛି, ତାର ଅର୍ଥ କ'ଣ? ଏଠି କାହିଁ ପାଖରେ ମହାଶ୍ମଶାନ, କାରଣ କ'ଣ? ଏଠି କିଛି ଆଗକୁ କିଛି ଘଟିବାର ଅଛି?
କଟକରେ ୫ଟା ସ୍ମଶାନ ଅଛି।
କ'ଣ କ'ଣ ଶ୍ମଶାନ?
ଗୋଟାଏ ହେଲା ଏଇ କାଳିଆ ବୋଦା ମହାଶ୍ମଶାନ, ଗୋଟା ହେଉଛି ଖାନନଗର ମହାଶ୍ମଶାନ। ସେ ସବୁ ମହାଶ୍ମଶାନରେ ଗଣିତ ହୁଅନ୍ତିନି, କିନ୍ତୁ ଶ୍ମଶାନ। ଆଉ କ'ଣ, ଖାନନଗର ଶ୍ମଶାନ ଗୋଟେ, ସତୀଚଉରା ଶ୍ମଶାନ, ଆଉ ଗୋଟେ ଏପଟ ଏଠି କଂସାରୀ କୁଦରେ ଗୋଟେ ଶ୍ମଶାନ ଅଛି। ଏମିତିକି ୫ଟା ଶ୍ମଶାନ।
ଆଉ ଗୋଟେ ହାଟକୂଳ ପାଖରେ ଗୋଟେ ହାଟକୂଳ।
ହଁ, ହଁ, ସାଇଡ଼ରେ ୫ ଛଅଟା ଶ୍ମଶାନ ଅଛି। କିନ୍ତୁ ଇଏ ହେଉଛି ପ୍ରଥମ ଶ୍ମଶାନ, ଯାହାକି ଏଠି ବହୁତ ତାନ୍ତ୍ରିକ ତନ୍ତ୍ରସିଦ୍ଧି କରି ଯାଇଛନ୍ତି। ଏବେ ତ ବହୁତ କମିଗଲାଣି, ଆଲୋକ ସବୁ ଲାଗିଗଲାଣି, ଇଲେକ୍ଟ୍ରିକ୍ ଲାଗିଗଲାଣି। ତାପରେ ରାସ୍ତାଘାଟରେ ବହୁତ ଶ୍ମଶାନ କମିଯାଇଛି। ସେ କାଳୀ ମନ୍ଦିର ବି ଜାଗା ନେଇଯାଇଛି। ଏତେ ହେଇଛି, ନହେଲେ ଏ ଶ୍ମଶାନ ରେଳ ଲାଇନ୍ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଥିଲା ବଡ଼ ଶ୍ମଶାନ। ଏଇଟା କଟକରେ ବିଖ୍ୟାତ ଶ୍ମଶାନ ଏଇଟା। ଆର ବି ମାଳିକାରେ ଉଲ୍ଲେଖ ଅଛି କାଳିଆ ବୋଦା ମହାଶ୍ମଶାନ।
କ'ଣ ମାଳିକା ଲେଖା ହେଇଛି?
ହଁ, କାଳିଆ ବୋଦା ମହାଶ୍ମଶାନ। ଏଠି ଠାକୁରଙ୍କର କୌଣସି ଗୁପ୍ତ ଲୀଳା ଅନୁଷ୍ଠିତ ହେବ ବୋଲି ଏଇଟା ମାଳିକାରେ ଅଚ୍ୟୁତାନନ୍ଦ ଦାସ ଉଲ୍ଲେଖ କରିଛନ୍ତି।
ନା, ଏଇ ମହାଶ୍ମଶାନରେ କ'ଣ ଲୀଳା ହବ? କିଛି କ'ଣ ପ୍ରଗଟା ହବ
ନାଇଁ, ଶ୍ମଶାନରେ ଲୀଳା କଥାଟା ସେମିତି କିଛି
ନା? ଆଗରୁ ଏଠି କିଛି ବହୁତ ପ୍ରକାର ମାଳିକା ରଚିତ କାହିଁ ଲେଖା ହେଇଛି? ମାନେ ମାଳିକାରେ ଆ କଥା ବର୍ଣ୍ଣନା ଅଛି?
ମାଳି ହଁ, ମାଳିକାରେ ବର୍ଣ୍ଣନା ପରା।
ମାଳିକାରେ କ'ଣ ଲେଖା ହେଇଛି ଆ ବିଷୟରେ?
ମାଳିକାରେ ଏଇ କଥା ଏଇ ବର୍ତ୍ତମାନ ଯେଉଁ ଗୁରୁକ୍ଷେତ୍ର ତିଆରି ହେଇଛି ଏଠି ବହୁତ ଖେଳ ହବ।
ଆଚ୍ଛା, କ'ଣ ଖେଳ ହବ?
ବିଭିନ୍ନ ପ୍ରକାର, ମାନେ ଯେଉଁ ଆମର କହୁଛନ୍ତି ଯେ ସୃଷ୍ଟି ସଂହାର ବା ସୃଷ୍ଟିର କୌଣସି ବ୍ୟତିକ୍ରମ, ବର୍ତ୍ତମାନ ଯାହା ଚାଲିଛି ତାର କିଛି ପରିବର୍ତ୍ତନ ହେବ, ଏସବୁ ନେଇକି ଏଠିକି ବହୁତ ଦୁର୍ଜନ ବି ଆସିବେ, ସଜ୍ଜନ ବି ଆସିବେ, ଜ୍ଞାନୀ ବି ଆସିବେ, ବିଭିନ୍ନ ପ୍ରକାର ଲୋକ ଏଠିକି ଆସିବେ। ତାଙ୍କ ପାଇଁ ଏ ଅନୁଷ୍ଠାନ ତିଆରି କରାଯାଇଛି। ସେମାନଙ୍କୁ ଯୋଗମାୟା ପରୀକ୍ଷା କରିବେ ବୋଲିକି ବି ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ସେ ସମୟ କେତେବେଳେ କ'ଣ ହେବ ତା ତ ଆମେ କହିପାରିବୁନି। ତେଣୁ ସେ ତାଙ୍କ ମତ ଅନୁସାରେ ଚାଲିଛି। ଆଉ
ଯାହା ହଉ, ପ୍ରସନ୍ନ ନନା ବହୁତ ସୁନ୍ଦର କଥା କହିଲେ, ଜାଣି ବହୁତ ଖୁସି ଲାଗିଲା। ତେବେ ଆମ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆପଣ ଏ ପୀଠକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଉ ଏ ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ବା ବିଶ୍ୱଗୁରୁଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ରହୁଛୁ, ନମସ୍କାର, ଜୟ ବିଶ୍ୱ।